ଦିଗାମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ଦିନ 12ଟା, ଆଉ ଏବେ ଆମେ କଟରା ମାର୍କେଟ ଠାରୁ ମାତା ବୈଷ୍ନୋ ଦେବୀ ମନ୍ଦିର ସାଇଡ଼କୁ ଚାଲି ଚାଲି ଯାଉଛୁ। ଏବେ ଆମେ ବନଗଙ୍ଗା ଗେଟ୍ରେ ଏଣ୍ଟ୍ରି କରିବୁ। ଏଇଠାରେ ଏଣ୍ଟ୍ରି କରିବା ପାଇଁ ଅନଲାଇନ୍ ପର୍ଚି ବା ଅଫଲାଇନ୍ ଯାତ୍ରା ପର୍ଚି କରିଥିବା ଦରକାର।
ଏଇଟା ହେଉଛି ମଦନ, ଏଇଠୁ ଏଣ୍ଟ୍ରି, ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ହୁଏ।
ବର୍ତ୍ତମାନ ଆମେ ବନଗଙ୍ଗା ଯେଉଁ ଆମର ଏଣ୍ଟ୍ରି ଗେଟ୍ ରହିଛି, ସେଇଠି ଚେକ୍ ଇନ୍ ହେଲା ପରେ ଆମେ ଭିତରକୁ ପ୍ରବେଶ କଲୁ ଆଉ ଆମର ଯାତ୍ରା ଷ୍ଟାର୍ଟ ହେଇଗଲା ଭବନ ପାଇଁ। ଚୁଜ୍ କରିଛୁ ଚାଲି ଚାଲି ଯିବା ପାଇଁ, ଆଉ ଘୋଡ଼ା ସାହାଯ୍ୟରେ ବି ଯାଇପାରିବେ, ଗାଡ଼ି ମଧ୍ୟ ଯାଉଛି। ଘୋଡ଼ା ସାହାଯ୍ୟରେ ଯାଇପାରିବେ, ଗାଡ଼ି ମଧ୍ୟ ଯାଉଛି, ୱିଥ୍ ଆପଣ ହେଲିପ୍ୟାଡ଼ ହେଲିକପ୍ଟର ସାହାଯ୍ୟରେ ମଧ୍ୟ ଯାଇପାରିବେ। ତ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା, ମୁଁ ଆପଣଙ୍କୁ ଦେଖାଉଛି ୟାର ଭ୍ୟୁ।
ଆପଣ ଯଦି ମାତା ବୈଷ୍ଣୋ ଦେବୀଙ୍କ ଦର୍ଶନ ପାଇଁ ଆସିବାକୁ ଚାହୁଁଛନ୍ତି, ମାତା ବୈଷ୍ନୋ ଦେବୀ ୱେବସାଇଟ୍କୁ ଯାଇ ଦର୍ଶନର ଅନଲାଇନ୍ ପର୍ଚି କରିବାକୁ ପଡ଼ିବ। ଅଫଲାଇନ୍ରେ ମଧ୍ୟ ଏହାର ସୁବିଧା ରହିଅଛି, କିନ୍ତୁ ଆପଣଙ୍କୁ 2ରୁ 3 ଘଣ୍ଟା ଲାଇନ୍ରେ ରହି କରିବାକୁ ପଡ଼ିବ।
ଭବନ ଯିବା ପୂର୍ବରୁ ଇଏ ସେକେଣ୍ଡ ମନ୍ଦିର, ଫାର୍ଷ୍ଟ ମନ୍ଦିର ଆଉ ଗୋଟେ ଥିଲା, ଇଏ ସେକେଣ୍ଡ ମନ୍ଦିର ମା ଭଗବତୀ। ତ ଏମିତି ଜାଗା ଜାଗାରେ ବହୁତ ମନ୍ଦିର ରହିଛି, ତ ଦେବାଦେବୀ ମାନେ ଏଠି ପୂଜା ପାଉଛନ୍ତି। ତ ମୁଁ ସବୁକିଛି ଆପଣଙ୍କୁ ଦେଖେଇକି ଯାଉଛି। ତ ଆପଣ ଯଦି କଟରା ଆଉ ଭବନକୁ ଆସୁଛନ୍ତି ବା ଓକେ ଠିକ୍ ଅଛି, ତ ଯଦି ଆସୁଛନ୍ତି ଆପଣ କେମିତି କ'ଣ କ'ଣ ଦେଖିବେ ସବୁକିଛି ଆପଣ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ପାଦୁକା ପ୍ରଥମ ଦର୍ଶନ କି ଏଇଟା ପ୍ରଥମ ଦର୍ଶନ କଲେ କି?
ହଁ, ମାଙ୍କର ଏଇଠି ପାଦ ଚିହ୍ନ ଅଛି, ଯୋଉ ବୈଷ୍ଣବୀ ମାତାଙ୍କ ଏଇଠି ପାଦ ଚିହ୍ନ ଅଛି, ଯୋଉଠି ସେ ଗଲାବେଳକୁ ଏଇଠି ସେ ପ୍ରଥମ ମାଙ୍କ ଫାଷ୍ଟ ଦର୍ଶନ ଏଇଠି ହବ ତାଙ୍କ ପାଦର।
ହଁ।
ମାନ୍ୟତା ଅଛି, ଏଠାରେ ମାତା ଛିଡ଼ା ହୋଇ ପଛକୁ ବୁଲି ଭୈରବନାଥଙ୍କୁ ଦେଖିଥିଲେ ଏବଂ ଲୁପ୍ତ ହୋଇଯାଇଥିଲେ, ଯାହାଦ୍ୱାରା ଏଠାରେ ମାତାଙ୍କ ପଦଚିହ୍ନ ରହିଯାଇଥିଲା, ଯାହା ଚରଣ ପାଦୁକା ନାମରେ ଜଣାଯାଏ।
ବିଲ୍ଡିଂଟା ବାଁ ପଟେ ପଡୁଥିଲା।
ହଁ,
ସେଇ ଯୋଉ ଯିବା ଆସିବା କରୁଛନ୍ତି ସେଇ ପୂର୍ବ ଦେଇକି ଆସିଲେ ଏଠୁ ଏପଟକୁ ଗଲେ 6.5 କିଲୋମିଟର, କିନ୍ତୁ ଆମେ ସେପଟେ ଆଉଥରେ ଏପଟେ ଫେରିବା ଯଦି ଦୋକାନ ଯିବା ନା ରିଟର୍ନ ଗଲାବେଳେ ପଶିବା।
ଭବନ ଭାୟା ହିମକୋଟି ମାର୍ଗ ହେଉଛି 5.5 କିଲୋମିଟର ଏଇ ରୋଡ଼ରେ, ଆଉ ଭବନ ଭାଇ ହାତୀ ମଠ ମାର୍ଗ ଅଧକୁଆରୀ ଏଇପଟେ ଆଉ 400 ମିଟର। ତ ଆମେ ବର୍ତ୍ତମାନ ଏଇପଟେ ଯିବୁ, ଭବନ ହିମକୋଟି ମାର୍ଗ ହେଇକି ବର୍ତ୍ତମାନ ଯିବୁ। ହିମକୋଟି ମାର୍ଗ ହେଇକି ଆପଣ ଏଣ୍ଟ୍ରି କଲା ଟାଇମ୍ରେ ଏଠି ବି ଗାଡ଼ିର ଆପଣ ବୁକିଂ କରି ଯାଇପାରିବେ। ଏଇଠି ସବୁ ବ୍ୟାଟେରୀ ଗାଡ଼ି ସବୁ ରହିଛି। ତ ଏଇଟା ହେଲା ହିମକୋଟି ମାର୍ଗ ହେଇକି ଯଦି ଆପଣ ଯାଉଛନ୍ତି ତ ଆପଣଙ୍କୁ ବ୍ୟାଟେରୀ ଗାଡ଼ି ଫେସିଲିଟି ମିଳିଯିବ, ଏଇ ସାଇଡ଼୍ରେ ବୁକିଂ କରି ଆପଣ ଆରାମସେ ଯାଇପାରିବେ। ଆମେ କିନ୍ତୁ ଚାଲି ଚାଲି ହିଁ ଯିବା। ଦୂରରେ ଦେଖାଯାଉଛି କଟରା ସିଟିଟା। ଆମେ ଯେତେ ସବୁ ଆସିଲେ ଏଇ ରୋଡ଼ ହେଇକି, ଏଇଟା ଯେଉଁ ବ୍ଲୁ ଟାଇପ୍ର ଦେଖାଯାଉଛି, ତ ସେଇ ରୋଡ଼ ହେଇକି ଚାଲି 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 ସବୁ ଆସିଲେ ଏବେ।
ତ ଅଲମୋଷ୍ଟ ଅଧାରୁ ଅଧିକ ଟିକେ ଆସି ଅଧାରୁ ପାଖାପାଖି ଆମେ ଉଠି ଆସିଛେ। ବର୍ତ୍ତମାନ ମୁଁ ଅଛି ହିମକଟି। ତ ଏଠି ଗୋଟେ ଚେକିଂ ପଏଣ୍ଟ ରହିଛି, ନର୍ମାଲ ସାଥେ ଗୋଟେ ଚେକିଂ ହେବ। ଆଉ ଯଦି ପଇସା ପତ୍ର ଦରକାର ହେଉଛି, ATM ଦରକାର, ତ ହିମକଟିର ଏଇ ଚେକିଂ ପଏଣ୍ଟ ପାଖରେ ଆପଣଙ୍କୁ ATM ମଧ୍ୟ ମିଳିଯିବ। ତଳେ ଗୋଟେ ATM ରହୁଛି, ଆଉ ଯଦି ସେଠି ମିସ୍ କରୁଛନ୍ତି ଏଇଠି ଗୋଟେ ATM ରହୁଛି। ଆଉ ଏପଟୁ ଆସୁଛି ବ୍ୟାଟେରୀ ଗାଡ଼ି, ଯାହା ସାହାଯ୍ୟରେ ଆପଣ ଉପରକୁ ସିଧା ଯାଇପାରିବେ ଭବନ ପର୍ଯ୍ୟନ୍ତ। ଆଉ 100ରୁ 200 ମିଟର ରହିଲା ଭବନ। ତ ଆଉ ଅଳ୍ପ ବାଟ ପରେ ମାତାଙ୍କ ଦର୍ଶନ ମିଳିଯିବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭବନ। ତ ଏଠି ଲକର ରୁମ୍ ଆଉ ସବୁକିଛି ଏଇଠି ହିଁ ଜିନିଷପତ୍ର ରଖିକି ଯିବା ପାଇଁ ପଡ଼ିବ। ଆଉ ପଛପଟେ ଦେଖାଯାଉଛି ଭବନ, ମୁଁ ଦେଖାଉଛି ଆପଣଙ୍କୁ।
ଏବେ ଟାଇମ୍ ପାଖାପାଖି 8:30, ଆଉ ଆମେ ମାତା ବୈଷ୍ନୋ ଦେବୀ ଦର୍ଶନ ମଧ୍ୟ କରିସାରିଲୁନି। ତ କ୍ୟାମେରା ଏଲାଉ ନଥିବାରୁ ମୁଁ କୌଣସି ଭିଡ଼ିଓ ସେ ଜାଗାରେ କରିପାରିଲିନି।
କରିଦେଇକି ସେ ଯୋଉ ରାସ୍ତା କରିଦବା। ଆଉ
ତ ବର୍ତ୍ତମାନ ଆମେ ଯିବା ସେ ଉପର ମନ୍ଦିର କି ନା ଉପରେ ରହିଛି, ସେ ପୁରା ଉପରେ ଭୈରବନାଥ ମନ୍ଦିର।
ଭୈରବନାଥ।
ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ଭୈରବନାଥ ମନ୍ଦିର।
ଇଏ ହେଲା ଲକର ରୁମ୍, ଯେଉଁଠିକି ଫ୍ରି ଅଫ୍ କଷ୍ଟ ଆପଣ ଜିନିଷ ସବୁ ରଖିପାରିବେ। ଏହିପରି ବହୁତ ଲକର ରହିଛି ଯେଉଁଠାରେ ଫ୍ରିରେ ଜିନିଷ ଆପଣ ରଖିପାରିବେ। ବର୍ତ୍ତମାନ କିଛି ଖାନାପିନା କରିକି ଆମେ ବାହାରି ଯିବୁ ବାବା ଭୈରବନାଥ ମନ୍ଦିର। ତ ଠିକ୍ ଅଛି।
ବର୍ତ୍ତମାନ ଆମେ ଯାଉଛୁ ଭବନରୁ ବାହାରିକି, ଭବନରେ ମାତାଙ୍କ ବୈଷ୍ଣୋ ଦେବୀ ମାତାଙ୍କ ଦର୍ଶନ ସାରିକି ବହୁତ ବଢ଼ିଆ କରି ଦର୍ଶନ ହେଲା। ଯେହେତୁ ସେଠି କ୍ୟାମେରା ଏଲାଉ ନଥିଲା, ତ ସେଠି କ୍ୟାମେରା ଏଲାଉ ନାହିଁ ଯେହେତୁ ସେଠି କିଛି ସୁଟ୍ ବି କରିହେବନି। ଆଉ ଦର୍ଶନ ସାରିକି ବର୍ତ୍ତମାନ ଆମେ ଯାଉଛୁ ଭୈରବ ବାବାଙ୍କ ମନ୍ଦିର, ଯେଉଁଟାକି ଭବନ ଠାରୁ ପାଖାପାଖି କେତେ କିଲୋମିଟର, 4 କିଲୋମିଟର, ଆଉ ପାହାଡ଼ ଉପରେ ରହିଛି। ତ ଭୈରବ ବାବା ମନ୍ଦିରକୁ ଯିବା ରାସ୍ତାରେ ସ୍ନୋଫଲ୍ ହେଇଥିଲା। ବର୍ତ୍ତମାନ ଆମେ ଯେଉଁ ଜାଗାକୁ ପହଞ୍ଚିଛୁ ଭୈରବ ବାବା ଯିବା ପାଇଁ, ଏଇଠିକାର ଟେମ୍ପରେଚର ବର୍ତ୍ତମାନ 3 ଡିଗ୍ରୀ ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଉଛି ରାତି 11ଟା। ଆଉ ଏବେ ଆମେ ଭୈରବନାଥ ଯେଉଁ ଭୈରବ ବାବା ମନ୍ଦିର ପାହାଡ଼ ଉପରେ ରହିଛି, ସେଠି ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ତ ପହଞ୍ଚିବୁ କେତେବେଳେ? ଆଉ ପ୍ରାୟ ଆଜି ରାତି ସାରା ଚାଲିବା ପାଇଁ ପଡ଼ିବ ତଳକୁ ଓହ୍ଲାଇବା ପାଇଁ। ଆଉ ଏବେ ସୁଦ୍ଧା ଆମେ ପ୍ରାୟ 20 କିଲୋମିଟର ପାଖାପାଖି ଚାଲି ସାରିଲୁନି, ଯେହେତୁ ଆମେ ଦିନ 12ଟା ବେଳୁ ଚାଲିବା ଷ୍ଟାର୍ଟ କରିଥିଲୁ। ତ ଠିକ୍ ଅଛି, ଚାଲ ପହଞ୍ଚିକି ଦେଖା ସାକ୍ଷାତ। ଇଏ ହେଲା ସ୍ନୋ।
ବରଫ ହେଇଯାଇଛି।
ଇଏ ହେଲା ଭୈରବ ବାବା ମନ୍ଦିର, ଯୋଉଟାକି ବୈଷ୍ଣବ ଦେବୀ ମନ୍ଦିରରୁ ପାଖାପାଖି 400-500 ଫୁଟ ଉପରେ ରହିଛି, ପାହାଡ଼ର ପୁରା ଶୀର୍ଷ ଭାଗରେ ରହିଛି। ଆଉ ବର୍ତ୍ତମାନ ହେଉଛି ରାତି 11:30ରୁ 12ଟା ପାଖାପାଖି ଟାଇମ୍ ହେଇଛି। ଆଉ ଏବେ ବି ଲୋକ ଏତିକି ଅଛନ୍ତି। ଆଉ ଏଠି 24 ଘଣ୍ଟା ମନ୍ଦିର ଓପନ୍ ଥିବାରୁ ସବୁବେଳେ ଲୋକ ଆସିଥାନ୍ତି। ବର୍ତ୍ତମାନ ଆମେ ଶ୍ରୀ ଭୈରବ ମନ୍ଦିରରୁ ବାହାରିଲୁ, ମତଲବ ତଳକୁ ଯାଉଛୁ।
ପୁରୁଣା ରାସ୍ତା ଭାୟା ଅର୍ଦ୍ଧକୁମାରୀ, ଅର୍ଦ୍ଧକୁମାରୀ ଦେଇକି
ଆଉ ଅର୍ଦ୍ଧକୁମାରୀ ଆହୁରି ଅଛି ନି,
ଅର୍ଦ୍ଧକୁମାରୀ ଦର୍ଶନ କରିକି ଯିବା।
ଅର୍ଦ୍ଧକୁମାରୀ।
ଆଉ
ତ ବର୍ତ୍ତମାନ ଟାଇମ୍ ହେଉଛି ପାଖାପାଖି 11:30। ତ ବର୍ତ୍ତମାନ ଆମେ ଯାଉଛୁ, ଯେଉଁ ରାସ୍ତାଟା ହେଉଛି ସେଇଟା ପୁରୁଣା ରାସ୍ତା। ଦିଅ, ଇଏ ହେଲା ସ୍ନୋ ରହିଛି, ସବୁ ବରଫ। ଯେହେତୁ ଆମର ଏଠି ଉପରେ ରହିଛି, ସେଥିପାଇଁ ସବୁ ତଳ ସାଇଡ଼ରେ ରହିଛି।
ହାତ କାଠି
ୱାଓ, ଆଇସ୍!
ଲାଇଟ୍ ପୁରା ଡିସ୍କୋ।
ଫ୍ରି ହାଲୁଆ ପ୍ରସାଦ। ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଠାରେ ଫ୍ରି ହାଲୁଆ ପ୍ରସାଦ, ଆଉ ଯେଉଁଟାକି କେତେବେଳେ ମିଳିଥାଏ? ଶୁଭ 7:30ରୁ 2:30 ପର୍ଯ୍ୟନ୍ତ, ତାର ଦୋପହର 3:30ରୁ 10:30, ଆଉ ରାତ୍ରି 11:30ରୁ 6:30 ମର୍ଣ୍ଣିଂ ପର୍ଯ୍ୟନ୍ତ।
कुछ दे दियो पड़ोसियों, 100 का खा के 50 तो दे दियो। आजा आजा।
ଦେଖିପାରୁଛନ୍ତି ଆପଣ ଅର୍ଦ୍ଧକୁମାରୀ ମନ୍ଦିର, ଯେଉଁଟାକି ଆମର ଓହ୍ଲିବା ଆଉ ଉଠିବା ଯେଉଁ ରାସ୍ତାରେ ଗଲେ ବି ମିଡ଼ିଲରେ ରହିଛି ଏଇ ମନ୍ଦିରଟି। ମାନେ ଆମେ ଓହ୍ଲେଇଲୁ ବର୍ତ୍ତମାନ 6ରୁ 7 କି 8 କିଲୋମିଟର, ଆଉ ଏଇଟା ମିଡ଼ିଲ୍। ଦେନ୍ ଆମେ ଆଉ 6 କିଲୋମିଟର ପାଖାପାଖି ଓହ୍ଲେଇକି ଯିବୁ। ତ ଇଏ ହେଲା ଅର୍ଦ୍ଧକୁମାରୀ ମନ୍ଦିର।
ଅର୍ଦ୍ଧକୁମାରୀ ମନ୍ଦିର କିମ୍ବା ମାତା ବୈଷ୍ନୋ ଦେବୀ ମନ୍ଦିର ପାଖରେ ଥିବା ଗେଷ୍ଟ ହାଉସରେ ରହିବାକୁ ହେଲେ ୱାନ୍ ମନ୍ଥ ପୂର୍ବରୁ ହିଁ ଅନଲାଇନ୍ ପୋର୍ଟାଲରେ ବୁକିଂ କରିବା ପାଇଁ ପଡ଼ିଥାଏ। ପ୍ରାୟ ରୁମ୍ ସବୁ ଆଗରୁ ହିଁ ବୁକିଂ ହୋଇ ରହିଥାଏ, ତେଣୁ ପୂର୍ବରୁ ବୁକିଂ କଲେ ହିଁ ଏଠାରେ ରୁମ୍ ମିଳିଥାଏ, ଯାହାର କଷ୍ଟ ବହୁତ କମ୍ ମଧ୍ୟ ରହିଥାଏ।
ଆଉ ଏପଟେ ହେଲା ରହିବା ପାଇଁ ଗେଷ୍ଟ ହାଉସ୍ ଭଗବତୀ ଭବନ। ଆଉ ଭବନ ଯିବା ପାଇଁ, ଯେଉଁଟାକି ଆମ ବୈଷ୍ନୋ ଦେବୀ ମନ୍ଦିର ଯିବା ପାଇଁ, ଏଇଠୁ ଗୋଟେ ଟନେଲ ଟାଇପ୍ ରହିଛି, ଯେଉଁଟା ଏବେ ଯେହେତୁ ରାତ୍ରି ବିଶ୍ରାମ କରିବା ପାଇଁ ଲୋକମାନେ ସବୁ ଏଠି ବାହାରେ ବି ଶୋଇଛନ୍ତି। ଟାଇମ୍ ପାଖାପାଖି 2ଟା, ରାତି 2ଟା। ଆଉ ଏହି ଖୋଲାରେ ଯେହେତୁ ଭବନରେ ଏତେ ସଂଖ୍ୟାରେ ଲୋକ ରହୁଛନ୍ତି, ତ ଲୋକମାନଙ୍କୁ ରୁମ୍ ଆଭେଲେବୁଲ୍ ମିଳୁନି, ତ ସେଇଥିପାଇଁ ଲୋକମାନେ ସବୁ ଏମିତି ବି ଶୋଇପଡ଼ୁଛନ୍ତି।
देख के तो मना कर मोबाइल को।
ଫାଇନାଲି ବୁଲି ବାଲିକି ଆସିକି ପହଞ୍ଚିଗଲୁ ତ୍ରିକୁଟା ଭବନ, ଯେଉଁଠି ଫାଷ୍ଟ ଆସିକି ଆମେ ପେ କରିଥିଲୁ କିଛି ଟାଇମ୍ ପାଇଁ।
ଆଉ ଇଏ ହେଲା ତ୍ରିକୁଟା ଭବନ। ତ ଏବେ ଏଇଠି ଆମେ ଆଜି ଡେଟା ଇଭିନିଂ ପର୍ଯ୍ୟନ୍ତ ଷ୍ଟେ କରିବା, ଯେଉଁଟାକି ଡୋମେଟ୍ରି ଇଏରେ ମାନେ ପର୍ ବେଡ଼୍ ଚାର୍ଜେସ୍ ଲାଗିବ ପାଖାପାଖି 100।
ହ୍ୟାଲୋ। ହ୍ୟାଲୋ।
ତ୍ରିକୁଟା ଭବନ। ବର୍ତ୍ତମାନ ଅଛୁ ଆମେ ତ୍ରିକୁଟା ଭବନରେ। ଆଉ ଆମେ ଆକ୍ଚୁଆଲି କାଲି ଦିନ ଯାଇଥିଲୁ ଦିନ 12ଟାରେ, ଆଉ ଏବେ ଆମେ ଯେଉଁ ରିଟର୍ଣ୍ଣ କରିଛୁ ଟାଇମ୍ ହେଉଛି ମର୍ଣ୍ଣିଂ 5ଟା, 5ଟା 2, ମାନେ ମର୍ଣ୍ଣିଂ 5ଟା। ତ ପାଖାପାଖି ଆମକୁ ଟାଇମ୍ ଲାଗିଲା 18 ଘଣ୍ଟା ଟାଇମ୍ ଲାଗିଲା ଆମକୁ ଅପ୍ ଆଣ୍ଡ ଡାଉନ୍ ଯିବା ଆସିବାର।
ମାତା ବୈଷ୍ନୋ ଦେବୀ ଯାତ୍ରାର ଏହି ଭିଡ଼ିଓଟି ମୁଁ ଏଇଠାରେ ସମାପ୍ତ କରୁଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ତ ଠିକ୍ ଅଛି, ଏହି ଭିଡ଼ିଓଟି ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। Bye bye.